ଜଗତସିଂହପୁର ଜିଲ୍ଲା ଏବଂ ପୁରୀ ଜିଲ୍ଲାର ଦୁଇ ଜଣ ଚେୟାରମ୍ୟାନ୍ ଆଜି ମିଶିଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ବିଶ୍ୱର ଯେ ସବୁଠୁ ବଡ଼ ରାଜନୀତିକ ଦଳ, ତା'ର ବିଚାରଧାରା ଏବଂ ସେ ଦଳର କାର୍ଯ୍ୟ ପଦ୍ଧତି ଏକୁ ବିଶ୍ୱାସ କରି ସେମାନେ ଆମ ସହିତ ଯୋଗ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଜଗତସିଂହପୁର, ପୁରୀ ଜିଲ୍ଲାରେ ବିଜେପି ଶକ୍ତିଶାଳୀ ହେବ ଏବଂ ନିଶ୍ଚିତ ଭାବରେ ଇଏ ଓଡ଼ିଶା ରାଜନୀତିରେ ନିଶ୍ଚୟ ପ୍ରଭାବିତ କରିବ। ନିଶ୍ଚିତ ଭାବରେ ଆଜି ରାଜ୍ୟ ପରିବର୍ତ୍ତନ ହେଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭାରତୀୟ ଜନତା ପାର୍ଟି ଆମେ ସମସ୍ତଙ୍କୁ ଏଥିପାଇଁ ସ୍ୱାଗତ କରୁଛୁ।
ମିଶନ ପୌର ପଞ୍ଚାୟତ ନେଇ କାର୍ଯ୍ୟ କରୁଛି କି ବିଜେପି ଆଗକୁ?
ଇଲେକ୍ସନ୍ ତ ଡ୍ୟୁ ଟାଇମ୍ରେ ହେବ, ସେଇ ସମୟରେ ଇଲେକ୍ସନ୍ ହେବ। ଯେଉଁମାନେ ଆମ ସହିତ ସାମିଲ ହେଉଛନ୍ତି, ସେମାନେ ବିଜେପି ଉପରେ ଆସ୍ଥା ପ୍ରକଟ କରି।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଧାନ କିଣା ନେଇ ଅବ୍ୟବସ୍ଥା ହେଉଛି ଏବଂ ଏ ନେଇ ଚିଠି ଲେଖିଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। କ'ଣ କହିବାକୁ ଚାହିଁବେ ତାଙ୍କୁ?
ବିଷୟରେ, ଧାନ କିଣା ବିଷୟରେ ଯେଉଁମାନେ ଧାନ କିଣା ବ୍ୟବସ୍ଥାକୁ ବିଭ୍ରାଟ କରିଥିଲେ, ସେମାନେ ପୁଣି ସେ ବିଷୟରେ କହିବାର ନୈତିକ ଅଧିକାର ତାଙ୍କର ନାହିଁ। ଧାନ କିଣାର ବ୍ୟବସ୍ଥାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସରକାର ସବୁ ପ୍ରକାର ଉଦ୍ୟମ କରିଛନ୍ତି ଏବଂ ଧାନ କୁଇଣ୍ଟାଲ 800 ଟଙ୍କା ଯେଉଁ ଦେଉଛନ୍ତି, କୁଇଣ୍ଟାଲ ଅଧିକା ଦେଉଛନ୍ତି, ସେ 50 ଟଙ୍କା 100 ଟଙ୍କା ଦେଇପାରୁନଥିଲେ, ସେଥିରେ ସେ ସେଇଟାକୁ ସହିପାରୁନାହାନ୍ତି ଏବଂ 800 ଟଙ୍କାଟାକୁ ଡାଇଲ୍ୟୁଟ୍ କରିବା ପାଇଁ ଯେ ରାଜ୍ୟ ସରକାର 800 ଟଙ୍କା କେମିତି ବଜେଟରୁ ଦେଇପାରୁଛି ଏବଂ ବ୍ୟବସ୍ଥା କରିକି ଦେଇପାରୁଛି, ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଦେଇପାରୁଛି, ସେଥିରେ ସେମାନେ ଔଷଧ ରାଗରେ ତାଟିଆ କାମୁଡ଼ି ହେଉଛନ୍ତି ଏବଂ ୟାକୁ ଡାଇଲ୍ୟୁଟ୍ କରିବା ପାଇଁ, ବିଷୟଟାକୁ, ବାତାବରଣଟାକୁ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ଆଉ ଗୋଟେ କଥା ରହିବ ଯେ ବୋର୍ଡ ନିଗମ କଥା ପୁଣି ଥରେ ଆମେ ପ୍ରଶ୍ନ ପଚାରୁଛୁ, କେତେବେଳେ ବୋର୍ଡ ନିଗମ ନେଇ କେବଳ କିଛି ନିଷ୍ପତ୍ତି
ପଚାରିବାର ଅଧିକାର ଆପଣମାନଙ୍କର ଅଛି। ମୁଁ କହିଛି, ଉଚିତ ସମୟରେ, ଠିକ୍ ସମୟରେ ତା ପ୍ରକାଶିତ ହେବ।
ସାର୍, ଗୋଟେ ବଡ଼ ଚର୍ଚ୍ଚା ହେଉଛି ରାଜ୍ୟସଭାକୁ ନେଇକରି ଯେ ମନମୋହନ ସାମଲ ରାଜ୍ୟସଭା ଯାଇପାରନ୍ତି, କିଏ ଯିବେ, କେମିତି ଯିବେ, ଦୁଇଟି sure shot seat.
Parliament party decide କରେ। ଆମର ରାଜ୍ୟସଭା, ଲୋକସଭା, ବିଧାନସଭା ଏସବୁ ପାର୍ଲାମେଣ୍ଟ ପାର୍ଟି ନିର୍ଦ୍ଧାରଣ କରେ। ପାର୍ଲାମେଣ୍ଟ ପାର୍ଟି ବସି ନାହିଁ, ୟା ଭିତରେ ବସିକି ଠିକ୍ ସମୟରେ ନିଷ୍ପତ୍ତି କରିବେ ସବୁ।
ଚର୍ଚ୍ଚା ହେଉଛି ଆପଣଙ୍କ ନାଁଟା ରେସ୍ରେ ଆଗରେ ଅଛନ୍ତି।
ଆମେ ରେସ୍ରେ ନାହୁଁ, କେବେ ନଥିଲୁ, ଆଜି ବି ନାହୁଁ।
ଦଳ ନିଷ୍ପତ୍ତି ନେଲେ ସାର୍?
ପାର୍ଲାମେଣ୍ଟ ପାର୍ଟି ଯାହା ନିଷ୍ପତ୍ତି କରିବ, ସେଟାକୁ ପାର୍ଟି ଆମ ରାଜ୍ୟର ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କରିବ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.